ଏ ଡାବ ପାଣିର ସ୍ୱାଦୁ ଆଉ ପିଇବାର ମଜା ନିଆରା ଆଉ ଅଲଗା। କାରଣ ଖରା ଦିନର ଏ ଡାବ ଗୋଟେ ପିଇଦେଲେ ଯେମିତି ମନ ସୁସ୍ଥ ରୁହେ, ଠିକ୍ ସେଭଳିଆ ପେଟ ପୁରା ଥଣ୍ଡା ରୁହେ। ଡାବ ଭାଇ କେତେ ଟଙ୍କା?
ସାର୍, 30 ଟଙ୍କା ଅଛି, 40 ଟଙ୍କା ଅଛି।
ପାଣି ହବ ତ?
ଆଜ୍ଞା।
ଆଚ୍ଛା, ଖାଲି ପାଣି ଥିବା ଦେଲ, ଚାରିଟା ଦେଲ, ଭାଇମାନଙ୍କୁ ଦିଅ। ଗ୍ରୀନ୍ ବାଲା ଦେବ। ଆଁ।
ଲାଷ୍ଟକୁ ପିଇବ। ହଁ, କଥା କହୁଛି, କୁହ। କହୁନ।
ଖରା ଦିନ ଆସିଲା, ଏ ଡାବ ପାଣି ମନ ମୋହିଲା। ଏସି ସିନା ଆମ ଶରୀରକୁ ଶୀତଳତା ପ୍ରଦାନ କରେ, କିନ୍ତୁ ଏ ଡାବ ପାଣି ଆମ ପେଟ ଥଣ୍ଡା କରେ। ଏ ଡାବ ପାଣିର ସ୍ୱାଦୁ ଆଉ ପିଇବାର ମଜା ନିଆରା ଆଉ ଅଲଗା। କାରଣ ଖରା ଦିନର ଏ ଡାବ ଗୋଟେ ପିଇଦେଲେ ଯେମିତି ମନ ସୁସ୍ଥ ରୁହେ, ଠିକ୍ ସେଭଳିଆ ପେଟ ପୁରା ଥଣ୍ଡା ରୁହେ। ଆଉ ଏ ଡାବ ପାଣିରେ ବହୁ ଔଷଧୀୟ ଗୁଣ ଅଛି। ଏ ଡାବ ପାଣି ଯେତେ ରୋଗ ଅଛି, ସବୁ ରୋଗର ରାମବାଣ ସଦୃଶ ହେଉଛି ଏ ଡାବ ପାଣି। ଏ ଡାବ ପାଣି ଯିଏ ପିଇବ ସିଏ ନିରୋଗ ହେବ। ଯେମିତିକି ଆପଣଙ୍କର କିଡ଼ନୀ ଜନିତ ରୋଗ ହେଉ, ଆପଣଙ୍କର ଓଜନ ବି ମାନେ ହ୍ରାସ ହେବ, ତ୍ୱଚା ଠିକ୍ ରହିବ, କୌଣସି ରୋଗ ଫୋଗ ହେବନି। କେବଳ ଆପଣଙ୍କର ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଟିକେ ଅଡ଼ୁଆ ପିଇନେ ଇଏ, ନହେଲେ ଆଉ ଯେତେ ରୋଗ ଅଛି ସବୁ ରୋଗର ଏ ଡାବ ପାଣି ଭାରି ବଢ଼ିଆ। ଏ ଡାବ ପାଣିରେ ଯେତିକି ଖଣିଜ ଲବଣ ଅଛି, ତାଠାରୁ ଅଧିକ ଆମର ପୋଷକତ୍ୱ ଅଛି। ତେଣୁ ଏ ଡାବ ପାଣି ଯଦି ଦୈନନ୍ଦିନ ଆମେ ଗୋଟେ ଖରା ଦିନରେ ଗୋଟେ ପିଇବା, ଆମ ଦେହ ପାଇଁ ବହୁତ ଭଲ। ତେଣୁ ଏ ଜନସାଧାରଣମାନଙ୍କୁ ଅନୁରୋଧ କରିବି, ଆପଣଙ୍କର ଯେଉଁ କୋଲ୍ଡ ଡ୍ରିଙ୍କସ୍ କି ଛାଡ଼ି ଏ ଡାବ ପାଣି ଖରା ଦିନରେ ଗୋଟେ ଗୋଟେ ପିଅନ୍ତୁ, ପେଟକୁ ଥଣ୍ଡା ରଖନ୍ତୁ, ନିଜେ ମଧ୍ୟ ସୁସ୍ଥ ରୁହନ୍ତୁ। ଜୟ ଏ ଡାବ ପାଣି, କାରଣ ଇଏ ସୁବର୍ଣ୍ଣ ଫଳ, ଇଏ ଶୁଭ କାର୍ଯ୍ୟରେ ଲାଗେ ଏବଂ ଲୋକମାନଙ୍କ ପାଇଁ ଶୁଭଦାୟକ ହୁଏ। ସେଇଥିପାଇଁ ଏକୁ ସୁବର୍ଣ୍ଣ ଫଳ କୁହନ୍ତି। ସତରୁ ଡାବ ପାଣି ଗୁଡ଼ା ତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି।
ପୁରା ମୁହଁରେ ନଗେଇ ପିଇକିନି ପୁରା ପାଟିକୁ ପଳା।